ଗୋଟେ ଟ୍ରେନ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ, ଦାମ ଜାଣିଲେ ଆପଣଙ୍କ ହୋସ୍ ବି ଉଡ଼ିଯିବ। ଟ୍ରେନରେ ଯିବା ଯେତେ ଶସ୍ତା ପଡ଼ିଥାଏ, ତା'ଠାରୁ ଢେର ମହଙ୍ଗା ହେଉଛି ଗୋଟେ ଟ୍ରେନ୍ର ଦାମ। ଗୋଟେ ଟ୍ରେନ୍କୁ ତିଆରି କରିବା ପାଇଁ ସରକାର ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। ବ୍ରିଟିଶ ଶାସନ ଅମଳରେ ଭାରତରେ ପ୍ରଥମେ ଏହି ଟ୍ରେନ୍ ଯାତ୍ରା ସୁବିଧା ଆରମ୍ଭ ହୋଇଥିଲା। ବର୍ଷ ବିତିଗଲାଣି, ସମୟ ବଦଳିଗଲାଣି, କିନ୍ତୁ ସେହି ଟ୍ରେନ୍ ଏବେ ବି ଲୋକଙ୍କର ଆବଶ୍ୟକତା ପାଲଟିଛି। ଦୂର ସ୍ଥାନକୁ ଶସ୍ତାରେ ଯିବା ପାଇଁ ହେଲେ ଗୋଟେ ଲୋକ ଏହି ଟ୍ରେନ୍ ଉପରେ ନିର୍ଭର ଥାଏ। ଆଉ ଆଜି ମୁଁ ଆପଣଙ୍କୁ କହିବି, ଏହି ଟ୍ରେନ୍ ତିଆରି କରିବା ପାଇଁ କେତେ ଟଙ୍କା ସରକାର ଖର୍ଚ୍ଚ କରିଥାନ୍ତି। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି ଆଉ ଇମ୍ପୋର୍ଟାଣ୍ଟ ବି, ତେଣୁ ଲାଷ୍ଟ ଯାଏଁ ଧ୍ୟାନର ସହ ଦେଖନ୍ତୁ। ଟ୍ରେନ୍ ଯାତ୍ରା ସବୁଠାରୁ ଭଲ ବୋଲି ଲୋକମାନେ ମାନିଥାନ୍ତି। ବର୍ତ୍ତମାନ ସମୟରେ ତ ସାରା ଦେଶରେ ପାଖାପାଖି 15,000 ଟ୍ରେନ୍ ଚଳାଚଳ କରୁଛି। ଭାରତୀୟ ରେଲୱେ ଏବେ ବି ଏହି ପ୍ରୟାସରେ ଲାଗିଛି ଯେ ରେଲୱେ କନେକ୍ଟିଭିଟି ଭାରତର ପ୍ରତ୍ୟେକ ସହରରୁ ଗାଁ ପର୍ଯ୍ୟନ୍ତ ଯେପରି ହୋଇପାରିବ। ଇଣ୍ଡିଆନ୍ ରେଲୱେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଳ ନେଟୱାର୍କ। ତେବେ ଆଜି ମୁଁ ଆପଣଙ୍କୁ କହିବି, ଯେଉଁ ଟ୍ରେନରେ ଆପଣ ଶସ୍ତା ଏବଂ ଆରାମଦାୟକ ଯାତ୍ରା କରୁଛନ୍ତି, ସେହି ଟ୍ରେନକୁ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। କ'ଣ ଆପଣ କେବେ ଏହା ବିଷୟରେ ଭାବିଛନ୍ତି ନା ନାହିଁ? ଆପଣ ଟ୍ରେନ୍ ଟିକେଟର ଦାମ କେତେ ସେସବୁ ତ ଜାଣିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଟ୍ରେନ୍ର ଦାମ କେତେ ଆଜି ମୁଁ ଆପଣଙ୍କୁ କହିବି। ଗୋଟେ ଟ୍ରେନରେ ଜେନେରାଲ, ସ୍ଲିପର ଏବଂ ଏସି କୋଚ୍ ଆଦି ବଗି ରହିଥାଏ। ଏହା ବ୍ୟତୀତ ଏଥିରେ ପ୍ୟାଣ୍ଟ୍ରି କାର୍, ଗାର୍ଡ଼ ରୁମ୍ ମଧ୍ୟ ରହିଥାଏ। ଜେନେରାଲ କୋଚ୍ ବିଷୟରେ କଥା ହେବା ତ ଗୋଟେ ଜେନେରାଲ କୋଚ୍କୁ ବନେଇବା ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ସେହିପରି ଗୋଟେ ସ୍ଲିପର କୋଚ୍କୁ ତିଆରି କରିବା ପାଇଁ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟେ ଏସି କୋଚ୍କୁ ତିଆରି କରିବାରେ ରେଲୱେକୁ 2 କୋଟି ଟଙ୍କା ଲାଗିଥାଏ। ଏହା ବ୍ୟତୀତ ଟ୍ରେନ୍ର ଇଞ୍ଜିନ୍ ବିଷୟରେ କଥା ହେବା ତ କେବଳ ଗୋଟେ ଇଞ୍ଜିନ୍ର ଦାମକୁ ବନେଇବା ପାଇଁ 18ରୁ 20 କୋଟି ଟଙ୍କା ଖର୍ଚ୍ଚ ପଡ଼ିଥାଏ। ତ ଏହି ହିସାବରେ ରେଲୱେକୁ 24 ବଗି ବିଶିଷ୍ଟ ଏକ ସମ୍ପୂର୍ଣ୍ଣ ଟ୍ରେନ୍ ତିଆରି କରିବାରେ ପ୍ରାୟ 60ରୁ 70 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଜାଣି ରଖନ୍ତୁ ଯେ ଗୋଟେ ଟ୍ରେନ୍କୁ ପ୍ରସ୍ତୁତ କରିବାରେ ରେଲୱେକୁ ସମାନ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନଥାଏ, ବରଂ ଅଲଗା ଅଲଗା ଟ୍ରେନ୍କୁ ବନେଇବା ପାଇଁ ଇଣ୍ଡିଆନ୍ ରେଲୱେକୁ ଅଲଗା ଅଲଗା ଖର୍ଚ୍ଚ କରିବାକୁ ପଡ଼ିଥାଏ, ଯାହାକି ସରକାରଙ୍କ ତରଫରୁ ହୁଏ। ଏହି ଖର୍ଚ୍ଚ ଟ୍ରେନ୍ର ଇଞ୍ଜିନ୍ ସମେତ ହିସାବ ମଧ୍ୟ କରାଯାଏ। ଏବେ ଜାଣନ୍ତୁ କେତେ ବଗି ବିଶିଷ୍ଟ ଟ୍ରେନ୍ରେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହୁଏ। ମେମୁ 20 ଡବା ଥିବା ଟ୍ରେନ୍ର ଦାମ ପ୍ରାୟ 30 କୋଟି ଟଙ୍କା ଆସିଥାଏ। ସେହିପରି କାଲକା ମେଲର 25 ବଗି ବିଶିଷ୍ଟ ଆଇସିଏଫ୍ ଟାଇପ୍ ଟ୍ରେନ୍କୁ ତିଆରି କରିବା ପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏହା ବାଦ ହାୱଡ଼ା ରାଜଧାନୀ 21 ଡବା ଭଳି ଥିବା ଏଲ୍ଏଚ୍ବି ଟାଇପ୍ ଟ୍ରେନ୍ର ଦାମ ପଡ଼ିଥାଏ 61 କୋଟି ଟଙ୍କା। ଏହାପରେ ଅମୃତସର ଶତାବ୍ଦୀ 19 ବଗି ଭଳି ଥିବା ଏଲ୍ଏଚ୍ବି ଟାଇପ୍ ଟ୍ରେନ୍କୁ ତିଆରି କରିବା ପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଗୋଟେ ସାଧାରଣ ରେଳଗାଡ଼ିକୁ ତିଆରି କରିବା ପାଇଁ ରେଳ ବିଭାଗକୁ ଅଧିକରୁ ଅଧିକ 60ରୁ 70 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେହିପରି ଭାରତରେ ଚଳାଚଳ କରୁଥିବା ନୂଆ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସକୁ ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସୂଚନା ପାଇଁ ଜାଣି ରଖନ୍ତୁ ଯେ ଏହି ବନ୍ଦେ ଭାରତ ଟ୍ରେନ୍କୁ ତିଆରି କରିବା ପାଇଁ ସରକାର ପାଖାପାଖି 110ରୁ 120 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତ ଏବେ ଆପଣ ଜାଣିସାରିଥିବେ ଆପଣ ଦୈନିକ ଯାତ୍ରା କରୁଥିବା ଟ୍ରେନ୍ର ମୂଲ୍ୟ କେତେ, ଏହି ଟ୍ରେନ୍କୁ ତିଆରି କରିବା ପାଇଁ ସରକାର କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଇଣ୍ଡିଆନ୍ ରେଲୱେକୁ ନେଇଥିବା ଆଜିର ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଏଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବେସ୍ଡ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।